ରାଜନାଥ ସିଂ ପୁରୀରେ ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିବେ। ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିବା ପରେ ତାଙ୍କୁ କେମିତି ସ୍ୱାଗତ କରାଯାଉଛି ଏବଂ କିଭଳି ଭାବରେ ତାଙ୍କୁ ଉତ୍ତରୀୟ ଦିଆଯାଉଛି ତା ଆପଣ ଦେଖୁଛନ୍ତି। ପାଟ ପିନ୍ଧା ଦିଆଯାଉଛି, ତାଙ୍କୁ ସ୍ୱାଗତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ରାଜନାଥ ସିଂ ମନ୍ଦିରକୁ ତାଙ୍କୁ ପାଛୋଟି ନେଉଛନ୍ତି ଯେଉଁମାନେ ରହିଛନ୍ତି ସେବାୟତ ମାନେ। ସିଧାସଳଖ ପୁରୀରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହା ଆଜି କାର୍ଯ୍ୟକ୍ରମ ରହିଥିଲା। ରାଜନାଥ ସିଂ ଯିଏକି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ମଧ୍ୟ ଥିଲା, ଆଉ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଆସି ପୁରୀରେ ପହଞ୍ଚିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ତ ଏହା ହେଉଛି ବର୍ତ୍ତମାନ ସମୟରେ ସିଧାସଳଖ ପୁରୀର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜନାଥ ସିଂ ଆସି ପହଞ୍ଚିଛନ୍ତି ଏବଂ ପୁରୀ ମନ୍ଦିର ଅଭିମୁଖେ ଯାଉଛନ୍ତି। ତାଙ୍କ ସହିତ ମଧ୍ୟ ପୁରୀରେ ଯିଏ ସାଂସଦ ରହିଛନ୍ତି ସମ୍ବିତ ପାତ୍ର, ତାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ସମୟରେ ଏହା ହେଉଛି ପୁରୀର ଚିତ୍ର, ଯେଉଁଠିକି ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ସହିତ ପୁରୀର ସାଂସଦ ମଧ୍ୟ ରହିଛନ୍ତି ସମ୍ବିତ ପାତ୍ର। ମନ୍ଦିରକୁ ସେମାନେ ନେଇକି ଯାଉଛନ୍ତି, ସେବାୟତ ମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ରାଜନାଥ ସିଂଙ୍କ ସହିତ ମନ୍ଦିର ଭିତରକୁ ଯିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏସବୁ ଭିତରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଆପଣଙ୍କୁ ମଧ୍ୟ କହୁଥିଲୁ ଯେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଆଜି ଶପଥ ଗ୍ରହଣ ଉତ୍ସବ ରହିଛି, ଗୋଟିଏ ଭବ୍ୟ ଶପଥ ଗ୍ରହଣ ଉତ୍ସବ। କାରଣ ପ୍ରଥମ ଥର ପାଇଁ ଯେହେତୁ ବିଜେପି ଓଡ଼ିଶାରେ ସରକାର ଗଢୁଛି, ତ ନିଶ୍ଚିତ ଭାବରେ ତାକୁ ସ୍ମରଣୀୟ କରିବା ପାଇଁ ଏସବୁ ଆୟୋଜନ କରାଯାଇଛି। କେନ୍ଦ୍ରୀୟ ନେତା ମଧ୍ୟ ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେପଟେ ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ। ଆଉ ଏହାରି ଭିତରେ ରାଜନାଥ ସିଂ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯାହାର ସିଧା ଚିତ୍ର ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ପୁରୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ପୁରୀରେ ପହଞ୍ଚିଛନ୍ତି ଏବଂ ସେଠାରେ ସେ ବର୍ତ୍ତମାନ ସମୟରେ ମନ୍ଦିର ଭିତରକୁ ଯାଉଛନ୍ତି। ତାଙ୍କର ଯେଉଁ କୌଳିକ ସେବାୟତ ରହିଛନ୍ତି, ସେମାନେ ତାଙ୍କୁ ପାଛୋଟି ନେଇଯାଉଛନ୍ତି ମନ୍ଦିର ଭିତରକୁ। ଏହା ହେଉଛି ବର୍ତ୍ତମାନ ସମୟରେ ଦୃଶ୍ୟ। ଗତକାଲି ଆପଣ ଦେଖିଥିବେ ଯେଉଁ ଆମର ଓଡ଼ିଆ ପରମ୍ପରା ରହିଛି ଯେ ଯେତେବେଳେ ଆମେ କୌଣସି ଶୁଭ କାର୍ଯ୍ୟ କରୁ, ପ୍ରଥମେ ଜଗତର ନାଥ ଜଗନ୍ନାଥ, ଓଡ଼ିଆଙ୍କ ଆରାଧ୍ୟ ଦେବତା, ଆମେ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ କରୁ ଯେକୌଣସି ଶୁଭ କାର୍ଯ୍ୟ ହେଲେ। ତ ସେଇ ଅବସରରେ ଶପଥ ପାଠ ଉତ୍ସବ ପାଇଁ ଗତକାଲି ବିଜେପିର ଗୋଟିଏ ଟିମ୍ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କୁ ସେମାନେ ନିମନ୍ତ୍ରଣ ଦେଇଥିଲେ। ଆଉ ତାପରେ ଆଜି ଆପଣ ଦେଖୁଛନ୍ତି ଏଠାରେ ଗୋଟିଏ ସେଡ୍ ମଧ୍ୟ ନିର୍ମାଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଆସି ଯେତେବେଳେ ପହଞ୍ଚିଛନ୍ତି, କିଛି ସମୟ ହୁଏତ ଏଠି ରହିବେ ଏବଂ ତାପରେ ସେ ପୁରୀ ଶ୍ରୀମନ୍ଦିର ଭିତରକୁ ଯିବେ। ଶ୍ରୀମନ୍ଦିର ସମ୍ମୁଖରେ ଚିତ୍ର ଆପଣ ଦେଖୁଛନ୍ତି, ଦଳୀୟ ନେତା କର୍ମୀ ରହିଛନ୍ତି, ପୁରୀର ସାଂସଦ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ରାଜନାଥ ସିଂ ସେ ଭିତରକୁ ଯାଇଛନ୍ତି ଏବଂ କିଛି ସମୟ ପରେ ଯାହା ସେ ଶ୍ରୀମନ୍ଦିରକୁ ମଧ୍ୟ ଯିବେ, ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏହା ହେଉଛି ପୁରୀର ଚିତ୍ର। ସେବାୟତମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି, ଯାହା ଆପଣ ସିଧା ସଳଖ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତ ପୁରୀରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ପୁରୀରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ରାଜନାଥ ସିଂ। ଗତକାଲି ବୈଠକ ଥିଲା, କସରତ କରାଯାଇଥିଲା କିଏ ହେବେ ମୁଖ୍ୟମନ୍ତ୍ରୀ, ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଜୋରଦାର କସରତ ହେଇଥିଲା। ଆଉ ଆଜି ସକାଳୁ ହିଁ ଯାହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ରାଜନାଥ ସିଂଙ୍କର କାର୍ଯ୍ୟକ୍ରମ ରହିଥିଲା। ଆଉ ବର୍ତ୍ତମାନ ସମୟରେ ରାଜନାଥ ସିଂ ପୁରୀ ଶ୍ରୀମନ୍ଦିରକୁ ଯାଉଛନ୍ତି। ଶ୍ରୀମନ୍ଦିର ସାମ୍ନାରୁ ଆପଣ ଏହି ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ସେବାୟତମାନେ ମଧ୍ୟ ରହିଛନ୍ତି ତାଙ୍କ ସହିତ ଏବଂ ନେତା କର୍ମୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଏହା ହେଉଛି ପୁରୀରୁ ସିଧାସଳଖ ଚିତ୍ର। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଚାରିଆଡ଼। କର୍ମୀଙ୍କ ଭିତରେ ଉତ୍ସାହ, କାରଣ ବିଜେପି ସରକାର ଆଜିଠାରୁ ଶପଥ ଗ୍ରହଣ କରିବେ ଏବଂ ଯାହାକି ଆପଣମାନେ ଜାଣିଛନ୍ତି ବିଜେପି ସରକାର ଗଠନ କରିଛି ଏବଂ ଆଗକୁ ଯାଇ ବିଜେପି ଶାସନ ହେବ। ଆଉ ଏହା ଭିତରେ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଯାହା ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ପୁରୀରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।